ଧାନ ବିକ୍ରିକୁ ନେଇ ସରକାରଙ୍କ ଟୋକନ ବ୍ୟବସ୍ଥାକୁ ନେଇ ପଶ୍ଚିମ ଓଡ଼ିଶାରେ ପୁଣି ଆରମ୍ଭ ହୋଇଯାଇଛି ପ୍ରତିବାଦ। ସମ୍ବଲପୁରରେ ଆଜି ରାଜରାସ୍ତା ଉପରେ ଧାନ ଗାଡ଼ି ରଖି ଧାରଣା ଦେଇଥିଲେ ଚାଷୀ। ସେପଟେ କୋଣାର୍କରେ ବର୍ତ୍ତମାନ ବି ବିଲରେ ପଡ଼ି ରହିଛି ଚାଷୀର ଧାନ। ଏଯାଏଁ ଟୋକନ ମିଳିଛି ନା ମଣ୍ଡି ଖୋଲିଛି।
ରାସ୍ତା ଉପରେ ଠିଆ ହୋଇଛି ଧାନ ବୋଝେଇ ଗାଡ଼ି, ଆଉ ବିଚ୍ ରାସ୍ତାରେ ଧାରଣାରେ ବସିଛି ଚାଷୀ। ସରକାରଙ୍କ ଟୋକନ ବ୍ୟବସ୍ଥାକୁ ବିରୋଧ କରି ସମ୍ବଲପୁର ରାଜରାସ୍ତାରେ ଦେଖିବାକୁ ମିଳିଛି ବିକ୍ଷୋଭ। ଚାଷୀଙ୍କ ଅଭିଯୋଗ, ଟୋକନ ନାଁରେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। ମଣ୍ଡିରେ ଅବ୍ୟବସ୍ଥା ଚାଲିଛି, ଏଯାଏ ଟୋକନ ମିଳିନି, କେବେ ଆସିବ ତାହା ବି ଜାଣିନାହାନ୍ତି। ଏଭଳି ସ୍ଥିତିରେ ଚାଷୀ ଧାନ ବିକିବ କେମିତି?
ଯେନ୍ ଆମର ଏକରରେ ପ୍ରଡକ୍ସନ୍ ଆମର ଜହ ହେଇଛେ, କିନ୍ତୁ ଆମକୁ 19 କୁଇଣ୍ଟାଲ ବିକ ବୋଲିକିରି ଯେନ୍ ସିଲିଂ କରାହେଇଛି, ଆମେ ପ୍ରଥମ ଦିନରୁ ପ୍ରୋକ୍ୟୁରମେଣ୍ଟ କମିଟିରେ ତାର ବିରୋଧ କରିଥିଲୁ। ତାର ଉପରେ ସରକାର ଚେତନା ନାଇଁନ। କ୍ରପ୍ କଟିଂ ରିପୋର୍ଟ ଆଇଲେ ସମାଧାନ କରିଦେମୁ ବୋଇଲେ, ୱିଣ୍ଟର କ୍ରପ୍ କଟିଂ ରିପୋର୍ଟ କେଭୁ ଗଲାନ, ସେମାନେ କାହିଁ ନାଇଁ କରଲେ? ଆଜି ଟୋକନ ନାଁରେ ଚାଷୀକୁ ଅଭାବୀ ବିକ୍ରିରେ ରୋକି ଦିଆଯାଉଛି।
ଟୋକନ ଲାଗି କୌଣସି ଚାଷୀର ଧାନ ମଣ୍ଡିରେ ନାଇଁ ରହେ ଯେନ୍ଟା କହିଥିଲେ, କିନ୍ତୁ ଆପଣ ଦେଖୁନ୍ ହଜାର ହଜାର ଗାଡ଼ି ଚାଷୀ ଗାଡ଼ି ଭଡ଼ା କରି ଆଣିଛେ, 2 ଦିନ ହେଲା ରିଟର୍ନ ଚାର୍ଜ ଦେଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଟୋକନ ମାନେ ନୁହେଁ ଆସେ, ଚାଷୀ ପଇସା ନୁହେଁ ପାଏ। ଚାଷୀ ଥରେ ଧାନ ବିକିଲେ 2 ନମ୍ବର ମାନେ ବିଭିନ୍ନ ସମସ୍ୟା, ସମସ୍ୟା ଉପରେ ସମସ୍ୟା। ତ କାଁ କରି ତୁମେ ସିଷ୍ଟମ ଯଦି କରିଛ ଏସବୁ ସିଷ୍ଟମ, ସେ ସିଷ୍ଟମ କାଁ କରି ଠିକ୍ ହିସାବରେ ନାଇଁ କର?
ସରକାରଙ୍କ ଟୋକନ ବ୍ୟବସ୍ଥା ଏବଂ କାଟ ଛାଟକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଚାଷୀ। ପୂର୍ବରୁ ମଧ୍ୟ ସାରା ପଶ୍ଚିମ ଓଡ଼ିଶାରେ ଟୋକନକୁ ନେଇ ତାତି ଦେଖାଦେଇଥିଲା। ହେଲେ ସେତେବେଳେ ମନ୍ତ୍ରୀ କହିଥିଲେ ଟୋକନ ନଥିଲେ ବି ଧାନ କିଣା ହେବ, ସଙ୍ଗେ ସଙ୍ଗେ ଟୋକନ ମିଳିବ। ହେଲେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି।
କୋଉଠି ନା କୋଉଠି ନିୟମ ଉଲ୍ଲଂଘନ ରହୁଛି, ଯାହାଫଳରେ କି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଆଉ ଆନ୍ଦୋଳନ ଜୋରଦାର ରହୁଛି। ଆଉ ଆଜି ତାଙ୍କ ଦାବି ହେଉଛି, ଯେଉଁ ପର୍ଯ୍ୟନ୍ତ ସରକାର ମାନି ନାହାନ୍ତି ଦାବି ସେ ପର୍ଯ୍ୟନ୍ତ ଉଠିବେ ନାହିଁ। ୟା ପଛରେ ଆଉ ଗୋଟେ ବି କାରଣ ଅଛି, ଯେଉଁ ବିଧି ବ୍ୟବସ୍ଥା ରହିବା କଥା ମଣ୍ଡିରେ ତା ଉପଯୁକ୍ତ ନାହିଁ, ଆଉ ସରକାର ନୂଆ ନିୟମ ଲାଗୁ କରିଦେଇଛନ୍ତି।
ପୁରୀ ଜିଲ୍ଲା ଗୋପ ବ୍ଲକରେ ମଧ୍ୟ ସମାନ ଅବସ୍ଥା। ରାସ୍ତା ଉପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଶୀତ କାକରରେ ଖୋଲା ଆକାଶ ତଳେ ରହିଛି ଚାଷୀଙ୍କ ଭାଗ୍ୟ। କିଛି ଚାଷୀଙ୍କ ଅମଳ ବିଲରେ ଗଦା ହୋଇଛି। ମଣ୍ଡି ଖୋଲୁନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି।
ସିଏ ଆମକୁ ସବୁଦିନ କହୁଛି ଆଜି ଦେବୁ, ଆଜି ଯିବ, କାଲି ଯିବ, ଏମିତି ପ୍ରକାର ଆମକୁ ବାରମ୍ବାର ମନା କରୁଛି, ଇଏ କହୁଛି ଆସିପାରୁନି। ଆମେ ଧାନ ଚାଉଳ ଯାହା ସବୁ କରିଥିଲୁ, ବାକି ବକର କର୍ଜ ଆମେ ସବୁ କରିଛୁ, ତାଙ୍କୁ କେମିତି ସୁଝିବୁ? ଯାହା କରି ଯେଉଁଠି ବିକ୍ରି କରିବୁ କି ଯାହା କରିବୁ, ଆମେ ଆଉ କ'ଣ କରିବୁ? ଆଉ ଏମିତି ପଡ଼ିକି ଧାନ ସବୁ ଅଛି। ଆଉ
ଏମିତି କୌଣସି ଲିଖିତ ଅଭିଯୋଗ ଏତେ ଆସିନି। ଯଦି ଆସିବ ତାହେଲେ ଟୋକନ ବ୍ୟବସ୍ଥା ରହୁଛି। ଟୋକନ ଅନୁଯାୟୀ ହେଲେ ଆମର ଯିଏ ଯେତିକି ଟୋକନ ପାଇଲେ ସେ ସେଇ ଅନୁଯାୟୀ ଧାନ ଆଣିକି।
ପଞ୍ଜୀକରଣର ଶେଷ ପ୍ରକ୍ରିୟା କ'ଣ ସରିଲାଣି ବୋଲି?
ପଞ୍ଜୀକରଣ ଶେଷ ସରିଗଲାଣି।
ପଶ୍ଚିମ ଓଡ଼ିଶାରେ ଟୋକନ ବ୍ୟବସ୍ଥା ଏବଂ ମଣ୍ଡିରେ ଧାନ ବିକ୍ରି ବେଳେ କଟନୀ ଛଟନୀ କରାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ଚାଷୀ। ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଉପକୂଳ ଓଡ଼ିଶାରେ ମଣ୍ଡି ଖୋଲୁନଥିବାରୁ ଶହ ଶହ ଧାନବସ୍ତା କୁହୁଡ଼ି କାକରରେ ପଡ଼ି ରହିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ଗୋପରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।